ତ ଆପଣଙ୍କ ସହିତ କିଏ ନେଗୋସିଏଟ୍ କଲେ ନା ସିଧା କ୍ୱାର୍ଟର କ୍ୟାନସଲ୍ କରିଦେଲେ?
ପୁରା କ୍ୟାନସଲ୍ କରିକି ଆସିଗଲା।
ନୋଟିସ୍ ଆସିଲା, ଆପଣ ହାଇକୋର୍ଟ ଗଲେ।
ହାଇକୋର୍ଟ ଗଲି, ହାଇକୋର୍ଟ ଗଲୁ, ହାଇକୋର୍ଟରେ ଷ୍ଟେ ହେଲା। ପୁଣି ହାଇକୋର୍ଟ ପୁଣି ମୋ ସପକ୍ଷରେ ଦେଲା। ପୁଣି ଆଉ ଦ୍ୱିତୀୟ ଥର କଲେ, ପୁଣି ଗଲି ହାଇକୋର୍ଟ, ହାଇକୋର୍ଟ ପୁଣି ମୋ ସପକ୍ଷରେ ଦେଲା। ତୃତୀୟ ଥର କଲେ, ଥାର୍ଡ଼ ଟାଇମ୍ କଲେ ନା। ଆଉ ତା ଭିତରେ ଇଲେକ୍ସନ୍ ଆସିଲା, ସେଟା ଷ୍ଟେଟ୍ କୋର୍ଟରେ ଅଛି।
ଆପଣ ଡରିଗଲେ କି ନାହିଁ ଘରଟା ପଳେଇବ, ଆପଣଙ୍କର ଘର ଆଉ ନାହିଁ?
ନାଇଁ, ଘର ନାହିଁ। ଶୁଣନ୍ତୁ, ମୋ ପାଖରେ ଗୋଟେ 20,000 ଟଙ୍କା ଦେଇକି, 15-20 ହଜାର ଟଙ୍କା ଦେଇକି ଗୋଟେ ଘର ଭଡ଼ା ନେବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ମୋର ଯେହେତୁ ମୁଁ ଏକୁଟିଆ ଲୋକ ଏଠି ରହୁଛି, ଏ ଯେଉଁ because of that ଗୋଟେ ଏଷ୍ଟାବ୍ଲିଶମେଣ୍ଟ, ଯେଉଁ ଲୋକଟିକି ମୁଁ ରଖିଛି 20-22 ବର୍ଷ ହେଲା, ମୋ ୱାଇଫ୍ ମରିଗଲା ପରଠୁ ମୋର ଖାଇବା ପିଇବାଠୁ ଆରମ୍ଭ କରି ସେ ସବୁ କଥା ଘରେ ବୁଝୁଛି। ମୁଁ ଯଦି ସେଠି ଚାଲି ଦେଉଛି, ସିଏ ଚାଲିଯିବ। ତାର ସିଏ ଆ ଭିତରେ ତା ପିଲାମାନେ ବଡ଼ ହେଇଗଲେଣି, ତାର ମାନେ ସିଏ ବି ଘର କରିଗଲାଣି। ତେଣୁ ମୁଁ ଭର୍ଚୁଆଲି ଭୁବନେଶ୍ୱରରେ ନ ରହିକି ମୋତେ ପୁଣି ମୋ ଗାଁକୁ କି ମୋ ପୁଅ ପାଖକୁ ଚାଲିଯିବାକୁ ପଡ଼ିବ। I can't stay, କାରଣ ଏଇ ବୟସରେ ମୁଁ ସବୁ କାମ ନିଜେ କରିପାରିବିନି। ଆଉ ନିଜେ ଯାହାକୁ ରଖିଲେ ମଧ୍ୟ ବି, ମୁଁ ଧରନ୍ତୁ କାହାକୁ ଜଣେ ଜଣେ ରଖିବି, ଏଇଭଳି ବିଶ୍ୱାସୀ ପାଇବିନି। ମୁଁ ତ ଆଜି ପର୍ଯ୍ୟନ୍ତ ମୋ ଘରେ ମୋ ଏଇ ଲୋକ ରହିଲେ ମଧ୍ୟ ମୁଁ କେବେ ଚାବି ଦିଏନି, ଖୋଲା। କିନ୍ତୁ ଏଇଟା ମୁଁ ଯାଇକି ଆଉ କୋଉଟା କରିବ, ମୋର ସବୁ କାମ ସେ କରିଦେବ, ମୁଁ ଚିନ୍ତା ମୋର ନାହିଁ। ଏଇଟା ତ ଆଉ ଏଇ ବୟସରେ ମୁଁ ଭାବି ପାରୁନି, ସେଇ ସାହସ ମୋତେ ଇଏ, ନହେଲେ ମୋର
ତ ଆପଣ ଡରିଗଲେ କି ସେ କ୍ୱାର୍ଟରଟା ପଳେଇବ?
ନାଇଁ।
ଲେଖା ବନ୍ଦ କଲେ, କହିବା ବନ୍ଦ କରିଦେଲେ?
ନାଇଁ, ଲେଖା ମାନେ ମୁଁ ସେଇ ଯେଉଁ ଚ୍ୟାନେଲ, ସେଇ ଯେଉଁ ପ୍ଲାଟଫର୍ମ ଲେଖୁଥିଲି, ସେ ପ୍ଲାଟଫର୍ମ ଲେଖାଟା ବନ୍ଦ କରିଥିଲି। ବର୍ତ୍ତମାନ ପ୍ରଥମେ ଟିଭି ଚ୍ୟାନେଲ ମୁଁ କେବେ ବନ୍ଦ କରିନି।
ଟିଭି ଚ୍ୟାନେଲରେ କହିବା ବନ୍ଦ କରିଦେଲେ।
ଟିଭି ଚ୍ୟାନେଲ ଅଳ୍ପ କହିଲି।
ଅଳ୍ପ କହିଲେ, ବେଶୀ କହିଲେନି। ଆଉ ଆଗରୁ ଯେମିତି ବିଜେଡି ବିରୁଦ୍ଧରେ କହୁଥିଲେ, ଆଉ ସେମିତି କହିଲେନି।
ଅଳ୍ପ କହୁଥିଲି। ବିଜେଡି ବିରୁଦ୍ଧରେ ନ କହିଲେ ମଧ୍ୟ ମୁଁ କହିଲି, ମୋର କେବେ ମୁଁ ତ
କିନ୍ତୁ ତଥାପି ଆପଣଙ୍କ ଭିତରେ ଗୋଟେ ସାଇକୋଲୋଜିକାଲ ଫିୟର ସୃଷ୍ଟି ହେଲା।
ନାଇଁ, ଫିୟର ନୁହେଁ।
ଭୟ।
ମୁଁ କହିଲି କୌଣସି ଫିୟରର ପ୍ରଶ୍ନ ଉଠୁନି, କାହିଁକି ନା ମାନେ ଫର୍ଚୁନେଟଲି ହଉ, ଅନଫର୍ଚୁନେଟ ହଉ, ସରକାରଙ୍କ ଉପରେ ବ୍ୟକ୍ତିଗତ ଭାବରେ ବା ମୋ ପରିବାର, ପରିବାର କହିଲେ ମୋ ପୁଅ କେବଳ, ଆମେ ଏମିତି ନିର୍ଭର ଚାକିରି ସେ ବାହାର କରିଦେବେ, ଅମକ କରିବେ, ସେମିତି ନାହିଁ। କଥା ହେଉଛି, ମୁଁ କହିଲି ଏଇ ଯେଉଁ କଥାଟି ଯେ ମୁଁ ଏକୁଟିଆ, ମୋର ଏଠି କ'ଣ ମୋର ପୁତୁରା ଅମକ ଢିଙ୍କି ବଗ ଏଠି ଅଛନ୍ତି, ମୁଁ କିନ୍ତୁ ଯେଉଁଠି ରହି ମୋର ଏଇ ଯେଉଁ ଦୈନନ୍ଦିନ ଯେତେ ଗୁଡ଼ିଏ ଜିନିଷ ମୋର ଦରକାର, ଗୋଟେ ଆରେଞ୍ଜମେଣ୍ଟ ହେଇକି ଅଛି 20-22 ବର୍ଷ ହେଲା, ସେଇଟା ହଠାତ୍ ଡିଷ୍ଟର୍ବ ହେଇଯିବ। ଡିଷ୍ଟର୍ବ ହେଲା ପରେ ମୁଁ ଆଟ୍ this age, ମୁଁ ଯଦି ଆଉ 10 ବର୍ଷ ୟଙ୍ଗର ଥାନ୍ତି, ମୁଁ I would have taken that risk.
ତ ଆପଣ 78?
78।
78 ବର୍ଷ ବୟସରେ ଆପଣ କରିବେ କ'ଣ? ଏହା ମୁଣ୍ଡକୁ ଆସିଲା।
ଏଇଟା ହିଁ ଏକମାତ୍ର ଦେନ୍।
ତ ସେଇଥିପାଇଁ ଆପଣ ଟିକେ ଡରିଗଲେ।
ତେଣୁ ମୁଁ ଯଦି if I take that decision, then the mentally ମୁଁ ଭୁବନେଶ୍ୱରରେ ମୋର ଇଭିନ୍ ଭୁବନେଶ୍ୱରରେ ଯେଉଁ ଜାଗାଟି ଟିକେ ଅଛି, ସେଠି ମଧ୍ୟ ଘର କଲେ, ଯେଉଁଠି କଲେ this problem will be there.
ଏଟା ହେଲା ପରେ ଆପଣ ଶାସକ ଦଳ ସହିତ, ସେମାନେ ତ ଆପଣଙ୍କ ସହିତ ଟଚରେ ନଥିଲେ, ଆପଣ ଚେଷ୍ଟା କଲେ କି ଏ କଥାଟା କହିବା ପାଇଁ ତାଙ୍କୁ?
ନାଇଁ।
ପାଣ୍ଡିଆନଙ୍କ ପାଖକୁ ମେସେଜ ପଠେଇବା ପାଇଁ?
ନାଇଁ, ହଁ, ପାଣ୍ଡିଆନ ପାଖକୁ ମୋର କିଛି ସାମ୍ବାଦିକ ବନ୍ଧୁ ବିଭିନ୍ନ ସମୟରେ ତାଙ୍କ ସହିତ କଥା ହେଇଛନ୍ତି ଯେ ଆପଣ ଏଇଟା ଭଲ କଲେନି।
ତାଙ୍କ ଉତ୍ତରରେ କ'ଣ କହିଛନ୍ତି ସାମ୍ବାଦିକ?
ଆଉ ସେ କହିଲେ ଯେ ହେଲେ ମଧ୍ୟ ବି ତାଙ୍କୁ ମଧ୍ୟ କହିଛନ୍ତି ଯେ ଇଭିନ୍ ମଧ୍ୟ କିଛି ୟଙ୍ଗ ମାନେ କ'ଣ, ତାର ବହୁତ ଜଣ ସାମ୍ବାଦିକ, he is like ଆମମାନଙ୍କ ସାମ୍ବାଦିକଙ୍କ ପାଇଁ ସେ ଗୋଟେ ଫାଦର ଫିଗର ଭଳି, ତେଣୁ ଆପଣ ଏଇଟା ଗୋଟେ ଠିକ୍ କରିନାହାନ୍ତି ଏବଂ ସେ ଗୋଟେ ଅନଜଷ୍ଟିଫାଏଡ଼ ୱେରେ କରୁଥିଲେ ବୋଲି ତ ହାଇକୋର୍ଟ ଦୁଇ ଦୁଇ ଥର ମୋତେ ମୋ ସପକ୍ଷରେ ଦେଲା ନା।
ତ ପାଣ୍ଡିଆନ ତାଙ୍କୁ କ'ଣ କହିଲେ, ଯେଉଁ ସାମ୍ବାଦିକ ଯାଇ ତାଙ୍କୁ ଏ କଥା କହିଲେ?
ସେ କହିଲା ସେ ଆମ ବିରୋଧୀ।
ପାଣ୍ଡିଆନ କହିଲେ ତ ଆପଣଙ୍କୁ କିଛି ପରାମର୍ଶ?
ଯେ ତାଙ୍କ ବିରୋଧୀ ହେଲେ ରହିପାରିବେ ନାହିଁ, ଏଇଟା ମୁଁ ଗୋଟେ ଅଦ୍ଭୁତ, ମାନେ କିଏ ସିଏ? Who is he after all? ଏଇଟା ମୋର କହିବା କଥା ଆପଣ ଯେମିତି କହିଲେ, ପ୍ରଥମରୁ ମୁଁ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିଲେ ନବୀନ ପଟ୍ଟନାୟକଠୁ, ଆପଣ ତ ମୋତେ ଦେଖିଛନ୍ତି ଅତି କମରେ 2000 ମସିହାରୁ ଟେଲିଭିଜନ ନେଟୱାର୍କ ଦେଖୁଛନ୍ତି।
ତ ସିଏ ଆଉ
ମୁଁ ନବୀନ ପଟ୍ଟନାୟକ ବିରୁଦ୍ଧରେ କହେ, ମୁଁ କହିଛି ମାଇନିଂ କେସ୍ କରିଛି, ଇଏ କେସ୍, ଚାଷୀ ଆନ୍ଦୋଳନ କରିଛି, ଚିଟଫଣ୍ଡ ଆନ୍ଦୋଳନ କରିଛି। Naveen Patnaik never took action against me like this. କିନ୍ତୁ this man who doesn't enjoy any mandate whatsoever,
ଯାହା ପାଖରେ କୌଣସି ମ୍ୟାଣ୍ଡେଟ୍ ନଥିଲା,
ସିଏ କିନ୍ତୁ ଏଇଭଳି ଆମ ବିରୋଧୀ କେମିତି an officer can tell this?